OCS ପାଇଁ ପ୍ରିପେୟାର ହେଇଥିଲି, 2019ରୁ ଷ୍ଟାର୍ଟ କରିଥିଲି। ଆଉ ମୋର ଫାର୍ଷ୍ଟ ଆଟେମ୍ପ୍ଟରେ ମୁଁ ମେନ୍ସରେ ଡିସ୍କ୍ୱାଲିଫାଏ ହେଇଥିଲି, ଦେନ୍ ଇଣ୍ଟରଭ୍ୟୁରେ, ଦେନ୍ ଏଥର ଥାର୍ଡ଼ ଆଟେମ୍ପ୍ଟରେ ମୁଁ କ୍ୱାଲିଫାଏ ହେଇଛି 285 ର୍ୟାଙ୍କରେ।
ଶ୍ରେୟ କାହାକୁ ଦେବେ ଆଉ କିଭଳି ପ୍ରସ୍ତୁତ ଆପଣ ହେଉଥିଲେ?
ପ୍ରଥମେ ତ ମୁଁ ଶ୍ରେୟ ଦେବି ମୋ ବାବା ମହାଦେବଙ୍କୁ ପ୍ରଥମେ, କାହିଁକିନା ଏ ଜର୍ଣ୍ଣି ବହୁତ ଲଙ୍ଗ୍ ଜର୍ଣ୍ଣି ଥିଲା ଏବଂ ଏଠି ପ୍ରଥମେ ଆପଣଙ୍କର ମେଣ୍ଟାଲ୍ ଷ୍ଟ୍ରେନ୍ଥ ବହୁତ ଦରକାର। ଆପଣଙ୍କୁ ଆଙ୍ଗଜାଇଟି, ଓଭର ଥିଙ୍କିଂ, ଡିପ୍ରେସନ୍ ଏଇଟା ସମସ୍ତେ ସାମ୍ନା କରନ୍ତି ଆଉ ଏଇଟା ଗୋଟେ ଏଇ ଜର୍ଣ୍ଣିର ଗୋଟେ ପାର୍ଟ ଭଳି। କିନ୍ତୁ ଆକୁ ଆମେ ଏଭଳି ଚ୍ୟାଲେଞ୍ଜେସକୁ ଫେସ୍ କରିବାକୁ ହେଲେ ଆପଣଙ୍କୁ ସ୍ପିରିଚୁଆଲିଟି ମାନେ ସ୍ପିରିଚୁଆଲିଟି ନିହାତି ଭାବରେ ଦରକାର, ଆବଶ୍ୟକତା ପଡ଼ିବ, ଯେଉଁଟାକି ମୁଁ ପ୍ରଥମେ ବାବା ମହାଦେବଙ୍କୁ ଏବଂ ଭଗବାନଙ୍କୁ ଦେବି। ଦେନ୍ ମୋ ବାପା ମା' ଏବଂ ମୋର ଫ୍ୟାମିଲି ମେମ୍ବର ସମସ୍ତଙ୍କର ବ୍ଲେସିଂସ୍ ନିହାତି ଦରକାର ଏଥିରେ। ଦେନ୍ ମୋ ଫ୍ରେଣ୍ଡସ୍ ମାନେ ଏବଂ ସିନିୟର ଭାଇମାନଙ୍କୁ ଦେବି, କାହିଁକିନା ଏ ଜର୍ଣ୍ଣିରେ ଆପଣ ଯେତିକି ଷ୍ଟ୍ରଗଲ୍ ଲାଇଫ୍ ଆପଣ ସମସ୍ତ ସହିତ ସେୟାର କରିପାରିବେନି। ଆପଣଙ୍କର ଯେତିକି ସ୍ୟାଡ଼୍ ପାର୍ଟ ଯେଉଁ ରହିଲା ଦିନ, ମାନେ ଆପଣଙ୍କର ଜର୍ଣ୍ଣିର, ଆପଣ ତ ବାପା ମାଆଙ୍କୁ କେବେ ସେୟାର କରିପାରିବେନି, ତ ଆପଣ କେବଳ ସାଙ୍ଗମାନଙ୍କୁ ହିଁ ସେୟାର କରିପାରିବେ, ଯେଉଁମାନେ କି ଆପଣଙ୍କର ଷ୍ଟ୍ରେନ୍ଥ ଭାବରେ ବହୁତ ହେଲ୍ପ କରନ୍ତି। ଏବଂ ସେଥିପାଇଁ ଏଇ ଜର୍ଣ୍ଣି ମୁଁ ସମସ୍ତଙ୍କୁ ପ୍ରଥମେ ଭଗବାନଙ୍କୁ, ଦେନ୍ ମୋ ଫ୍ୟାମିଲି ମେମ୍ବର, ଦେନ୍ ମୋ ସାଙ୍ଗସାଥି ଏବଂ ମୋ ସିନିୟର ଭାଇମାନଙ୍କୁ ଦେବି।
କେତେ ସମୟ ପରିଶ୍ରମ କରୁଥିଲେ କ'ଣ ଟିକେ ପଚାରେ?
ନର୍ମାଲି ମୁଁ ତ 12ରୁ 13 ଘଣ୍ଟା ପରିଶ୍ରମ କରୁଥିଲି ଏବଂ ଲାଷ୍ଟ ଦେଢ଼ ମାସ ଥିଲା ଯେତେବେଳେ ଏକ୍ଜାମ୍, ମୁଁ ଟ୍ରାଏ କରୁଥିଲି କି 16ରୁ 17 ଘଣ୍ଟା ପଢ଼ିବା ପାଇଁ।
ତ ଗୋଟେ କଥା ହେଉଛି, ଯେଉଁମାନେ ବର୍ତ୍ତମାନ ଆଗକୁ OAS ପାଇଁ ପ୍ରିପେୟାର ହେଉଛନ୍ତି, ତାଙ୍କ ପାଇଁ କ'ଣ ମେସେଜ ରହିବ? କେମିତି ସେମାନେ ପ୍ରସ୍ତୁତ ହେବା ଦରକାର?
ପ୍ରଥମେ ହେଲା ଆପଣଙ୍କର ଏଥିରେ OAS ଏକ୍ଜାମ୍ରେ ପ୍ରଥମେ ହେଲା ଭେରି ହାର୍ଡ଼ ଲେବର୍। ପ୍ରଥମେ ଆପଣଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ କିଛି, ଗିଭ୍ ଆଣ୍ଡ ଟେକ୍ ପଲିସି ଭଳି। କିଛି ପାଇବାକୁ ହେଲେ କିଛି ଦେବାକୁ ପଡ଼ିବ, ଆପଣଙ୍କୁ ସାକ୍ରିଫାଇସ୍ କରିବାକୁ ପଡ଼ିବ। ସୋସିଆଲ୍ ମିଡ଼ିଆରୁ, ମୋବାଇଲରୁ ଆପଣ ଯେତେ ବି ତାକୁ ଆଭଏଡ଼ କରିବେ, ଯାହାଫଳରେ କି ଆପଣ ଆପଣଙ୍କର ଡେଷ୍ଟିନେସନରେ ପହଞ୍ଚିବା ପାଇଁ କନସେନ୍ଟ୍ରେସନ୍ କରିପାରିବେ, ପ୍ରଥମ ଜିନିଷ। ଦ୍ୱିତୀୟ ହେଲା ଆପଣଙ୍କୁ କନସିଷ୍ଟେନ୍ସି ରଖିବାକୁ ପଡ଼ିବ, କେବେ ଗିଭ୍ ଅପ୍ କରିବେନି। ହଁ, ପ୍ରଥମ ଥର ଫେଲ୍ ହେଲେ ତ ଦ୍ୱିତୀୟ ଥରକୁ ବି ଆହୁରି ଆପଣ ନିଜର ଭୁଲକୁ ସୁଧାରିକି ଆଉ ଥରେ ସେକେଣ୍ଡ ଟ୍ରାଏ କରିବା କଥା। ପୁଣି ଥରେ ବି ଫେଲ୍ ହେଲେ ପୁଣି ଥାର୍ଡ଼ ଥର ଯିବା କଥା। କେବେ ବି ଗିଭ୍ ଅପ୍ କରିବେନି। ଆଉ failure is a part a life. ଏ ଜର୍ଣ୍ଣିରେ ଆପଣ ଫେଲିଓରକୁ ଦେଖିବାକୁ ହିଁ ପଡ଼ିବ। ଫେଲିଓର ବିନା ସକ୍ସେସ୍ କେବେ ଆସିନି। ତ ଫେଲିଓରକୁ ସାମ୍ନା, ଚ୍ୟାଲେଞ୍ଜେସକୁ ଫେସ୍ କରିବାକୁ ପଡ଼ିବ। ଆଉ ଗୋଟା କଥା ହେଲା ଆପଣଙ୍କୁ ପରସିଷ୍ଟେନ୍ସି ରଖିବାକୁ ପଡ଼ିବ ସବୁ ମାନେ ନାହିଁ ଯେ ଆଜି ମୁଁ 16 ଘଣ୍ଟା ପଢ଼ିଦେଲି, କାଲିକି 3 ଦିନ ପଢ଼ିବିନି। ଆପଣ ବରଂ ଡେଲି 12 ଘଣ୍ଟା ପଢ଼ନ୍ତୁ, କିନ୍ତୁ ସବୁଦିନ ପଢ଼ିବାକୁ ଟ୍ରାଏ କରନ୍ତୁ। ଏଇଟା ଯାହା ବି ହେଲେ ଏ ଲାଇଫ୍, ଏ ଗୋଟେ ଲଙ୍ଗ୍ ଜର୍ଣ୍ଣି। ଏଇଟା ମାନେ ୱାନ୍ ଡେ କି 20-20 ମ୍ୟାଚ୍ ଭଳି ନୁହେଁ, ଏଇଟା ହେଲା ଟେଷ୍ଟ ମ୍ୟାଚ୍। ଆପଣଙ୍କୁ ଧୀରେ ଧୀରେ ଖେଳିବାକୁ ପଡ଼ିବ, କିନ୍ତୁ ସବୁଦିନ 5 ଦିନ ଭଳି ଖେଳିବାକୁ ପଡ଼ିବ ଭଲସେ।
ଆଗକୁ ଏ ଯେଉଁ OAS ପାଇଛନ୍ତି, ଆଗକୁ IAS କିମ୍ବା IPS ପାଇଁ ସେମିତି କିଛି ଲକ୍ଷ୍ୟ ରହିଛି?
ମୁଁ ତ ଏପର୍ଯ୍ୟନ୍ତ ଭାବିନି, କିନ୍ତୁ ଭାବୁଛି ଟ୍ରାଏ କରିବି UPSC ପାଇଁ। ଯେହେତୁ ଆମର ଆଗରୁ OCS ଆଉ UPSCର ସିଲାବସ୍ ଅଲଗା ଥିଲା, ତ ବର୍ତ୍ତମାନ ତ OPSC ଆଉ UPSCର ସିଲାବସ୍ ସେମ୍ ଅଛି। ତ ଯେହେତୁ ଆମେ ସେମ୍ ସିଲାବସ୍ରେ ମୁଁ ଥରେ ପାଇସାରିଛି, ତ ଭାବୁଛି କି ଆଉ ଥରେ UPSC ପାଇଁ ଟ୍ରାଏ କରିବି ବୋଲି।
ପାତ୍ର ବିଗ୍ ଫେଷ୍ଟିଭାଲ ସେଲ୍, 15,000 ପର୍ଯ୍ୟନ୍ତ ସଙ୍ଗେ ସଙ୍ଗେ କ୍ୟାଶବ୍ୟାକ୍, ତାହା ପୁଣି ସହଜ କିସ୍ତି, ବିନା ସୁଧ ଓ ଜିରୋ ଡାଉନ୍ ପେମେଣ୍ଟରେ, କେବଳ ପାତ୍ର ଇଲେକ୍ଟ୍ରୋନିକ୍ସରେ। ସବୁଠୁ ଭଲ ପ୍ରାଇସ୍, ପାତ୍ର ଇଲେକ୍ଟ୍ରୋନିକ୍ସ।